ଜୟ ସେବା, ଜୟ ମା ସମଲେଇ, ଜୟ ମା କସନ ଦେବୀ, ସମକୁ ସେବା ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଆଉ ଦେଖୁନ୍, ଏଇ ଭିଡ଼ିଓ ମାନେ ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ ସବୁ। 4 ତାରିଖ ସେଦିନ ଥିଲା ଦ୍ୱାଦଶୀ ତାମାନେ। ଆଉ ମୁଇଁ ଭିଡ଼ିଓ ବି ସକାଳୁ ଷ୍ଟାର୍ଟ କରିଛେ, ତାପରେ ଭଏସ୍ ବି ଦଉଛେ ସକାଳୁ। ଆଉ ମୋର୍ ଭଏସ୍ ଟିକେ ଆଜି କମ୍ ଶୁଭୁଥିବା, କାଁ ହେଲେ କି ମୋର୍ ମାମୁଁ ଶୁଇଛି। ଆଉ ମୁଇଁ ଇନ ଭଏସ୍ ଦଉଛେ ବେଲେ କିନି ଉଠି ପଡ଼ବା। ଥରେ ଉଠି ପଡ଼ଲାନ, ତାହାକେ ଫେର୍ ଧରଲି, ଶୁଏଇଦେଲି, ଆଉ ଫେର୍ ଇଟା ଭଏସ୍ ଦଉଛେ ବେଲେ। ମୁଇଁ ଇଟା ଯାଉଥିଲି ସେଦିନ ମନ୍ଦିରକେ ଭୋଗ ନେଇ ଦଉଥିଲି। ଏଇଟା ଅଢ଼ିଆଟେ, ତାମାନେ ଏକାଦଶୀର ଅଢ଼ିଆ। ଏକାଦଶୀ ଯେନ୍ କରିଥିସି ମୁଇଁ, ତାର୍ ଆର ଦିନ ଚାଉଲ୍ ଦାଏଲ୍ ହେନ୍ତା ଅଢ଼ିଆ ଗୁଟେ ମନ୍ଦିରକେ ଦେସୁଁ ବେଲେ ହେଟା ମନ୍ଦିରକେ ନେଇ ଦଉଥିଲି। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ଜଗନ୍ନାଥ ମନ୍ଦିରର ଏଇଟା ମାନେ କେନ୍ତା ବଢ଼ିଆ ଦିଶଛି ଦେଖୁନ୍। ଏଇଟା 10 ଅବତାର ସବୁ ମହାପ୍ରଭୁ, ତାମାନେ ଯେନ୍ 10ଟା ଅବତାର ହେଇଥିଲେ କିନି, ସବୁ ଅବତାରର ମୂର୍ତ୍ତି ମାନେ ଏଠାନେ ଏଟା ଅଛି। ବାକି କିନି ଟିକେ ମଇଲା ହେଇଗଲାନ ବହୁତ ଦିନ, ହେତ୍କି ଦିନୁ କିନି ଆଉ କଲର୍ ଫଲର୍ କିଛି ନି କରବାର୍ ତାଲ୍ କିନି। ହେଥିର୍ଲାଗି ଏଥର କଲର୍ କରବାର୍ ଲାଗି ତାମାନେ ସେ ଆଇଥିଲା 5T କାମ, କଲର୍ ଫଲର୍ ସବୁ ହେଇଥିଲା। ତାପରେ ଇଲେକ୍ସନ୍ ହେଲା ଯେନ୍ତା ବନ୍ଦ ହେଇଗଲା, ପଛେ କର୍ମା ବୋଇଲେ ଆଉ ନି କରିନ, ହେନ୍ତା କରି ରହିଯାଇଛେ। ହେଥିର୍ଲାଗି ଟିକେ ମଇଲା ମଇଲା ଦିଶୁଛେ, ନି ହେଲେ ପୁରା ବଢ଼ିଆ ଦିଶସି। ଏଇଟା ଦେଖୁନ୍, ସେ ମହାପ୍ରଭୁ ଯେନ୍ କାଣା କି ଅନନ୍ତ ଶଯ୍ୟା ଅଛନ୍, ହେଟା ବାଟ ମୁହେଁ ମୁହେଁ ଅଛି। ତାପରେ ମୁଇଁ ଦର୍ଶନ କରି ଫୁଲ୍ ଫୁଲା ନେଇଥିଲି, ଚଢ଼େଇ ଚୁଢ଼ା ଦେଲି, ଆଉ ମୋର୍ ସେ ଚାଉଲ୍ ଅଢ଼ିଆକେ ଏଟା ଦେଇଦେଲି ପୂଜାରୀକେ। ମୁଇଁ ଗଲି ବେଲେ ଆଳତି ଦଉଥିଲି, ଭୋଗ ଲଗଉଥିଲି, ଆଳତି ଦଉଥିଲି। ତାପରେ ହେଟା ଭୋଗ ଲଗେଇ ସାରିଲି ଯେନ୍ତାକି ମୋର୍ ଥାଲିକେ ବି ଖାଲି କରିଦେଲି, ଆଉ ତାପରେ ଭୋଗ ଟିକେ ବି ଦେଇଛନ୍, ଅନ୍ନ ଭୋଗ ଲଗେଇଛନ୍ ବେଲେ ହେଟା ପ୍ରସାଦ ଟିକେ ମତେ ଦେଲେ। ଚାଲୁନ୍ ଘରକେ ଧରିକରି ଯିମା, ଆଉ ଏଇଟା ଖାଇକରି ଆଜକା ଦ୍ୱାଦଶୀ ମାନମା। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ନୂଆ ନୂଆ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରିବେ। ଆଉ ଘଣ୍ଟି ଚିହ୍ନର କଥା ତ କହିଛେ ମୁଇଁ, ଜାନିଛନ୍, ଘଣ୍ଟି ଚିହ୍ନକେ ଦେବେ, ଯେନ୍ଟା କି ମୁଇଁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରମି, ସେ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ନିକେ ପହଞ୍ଚିଯିବା, ଦେଖିବେ ଭିଡ଼ିଓ ମାନଙ୍କୁ। ଆଉ ନିଜ ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ମୁଇଁ ପଲେଇ ଆସିଲିନ ଘରକେ। ଏ ବାଲେ ନି ହେଲା। ପାୱାର କଟ୍ କଲା କାଁ ରେ? କେତେବେଲେ ଗଲା ଆଜି? 9 ବଜେ ଗଲା କାଁ? ଆମେ ମନ୍ଦିର ଯାଇଥିଲୁ, ତମେ ତ ନା ଗଲ। ଇଏ ବୁଆ ଚୁଇଲକେ ଧସକେଇ ଦଉଛ, ବନେଇଦେବ। ଏ ଚୁଇଲକେ ଏଟା ଧସକେଇ ଦେଲ ଜନ୍ ଯେ ଗୋ ମାମୁ। ହେଁ, ଚୁଇଲକେ ସବୁ ଧସକେଇ ଦଉଛ ଆର୍ ମୁଲ ମୁଲ ହସୁଛ ନାଇଁ କେ? ହେଁ, ଆ ଦେଖ, ଭୋଗ ଆନି ଦେଇଛେଁ ଆଦି, ମନ୍ଦିର ଯାଇଥିଲି ଦେଖ। ଆ ଦେ ଦେଖ, ଏ ଦେ। ଭୋଗ ଖାଇବ? ମହାପ୍ରଭୁ ପଠେଇ ଦେଇଛନ୍ ଗୋ। ଆଣ୍ଠୁଆ ଗୋପାଲକେ ଦେଇଦେବ ବୋଇଲେ। ଇଟା କାଲିଆ ମହାପ୍ରଭୁ ଦେଇଛନ୍। ଆ ଦେଖ, ଇଟା କାଲିଆ ମହାପ୍ରଭୁ ଦେଇଛନ୍ ଇ ଭୋଗ। ଆଉ ତମର ଘରେ ଯେନ୍ ସେ ଆଣ୍ଠୁଆ ଗୋପାଲ ଅଛନ୍, ଆଣ୍ଠୁଆ ଗୋପାଲକେ ଦେଇଦେବ, ଖାଇବେ ବୋଲଛନ୍। ହଁ, ଖାଇବ, ଖାଇବ, ଖାଇବ। ଆଉ ଖାଇବ, ଆସ। ହେଇଗଲା ଆମର ଦ୍ୱାଦଶୀ ଭୋଗ। ଏଇ ଦ୍ୱାଦଶୀ ମାନମା ଭୋଗ ଖାଇକରି। ଅଲୁଆଟା ଜାଣା ହେଲେ ଟିକେ ଖାଏସନ୍ ଆଉ ଏକାଦଶୀ ଭାଙ୍ଗସନ୍ ବେଲେ ମୁଇଁ କିନି ଅଲୁଆ ଚାଉଲ୍ ଗୁଟେ ହେଲେ ଚାବି ଦେସି। ବାକି ଆଜ୍ ମନ୍ଦିର ଗଲି ବେଲେ ଭୋଗ ମିଲିଗଲା। ଭୋଗ ଖାଇକରି ଦ୍ୱାଦଶୀ ମାନମା ନା ଗୋ ମାମୁଁ? ମୋର୍ ମାମୁଁ ବି ଖାଉଛନ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଖାଇ ପକାସି। ଧର, ଆଁ କର, ଆଁ କର, ଆଁ କର, ଆଁ କର। ଖାଉଛି। କାନା ଇବୁଆ ଇବୁଆ ବୋଲଛୁ ବୋଲ, କହିଦିଅ ମାମୁଁ, କହିଦିଅ। ବେଡ଼ା ଲାଜୁଛେ, ବାପା ନାଇଁ ବୋଲୁ ବୋଲ, କହିଦିଅ। ତପନକେ କହିଦିଅ ହେନ୍ତା ବୋଲ। ବୁଆ ବୁଆ କାଣା ବୋଲୁଛୁ, ବେଡ଼ା ଲାଜୁଛୁ, ବାପା ନାଇଁ ବୋଲୁ। କହିଦିଅ, କହିଦିଅ। ଲାଜୁଛି ତପନ, ବେଡ଼ା ଲାଜୁଛି। ହଁ, ଏ ତପନକେ କହ, ତପନକେ। ହଁ, ହେତାକେ କହିଦିଅ, କହିଦିଅ। ବେଡ଼ା ଲାଜୁଛୁ ବୋଲ। ତାପରେ ଦେଖୁନ୍, ମୁଇଁ ସେ ପ୍ରସାଦ ଖାଇକରି ଭୁଜା ଟିକେ ଖାଇଲି, ନାସ୍ତା ରନ, ଆର୍ ତାପରେ ଖୋଲା ଆଡ଼କେ ପଲେଇ ଆସ୍ଲିନ। ଆଉ କିଏ କିଏ କେନ୍ତା କରି ତାମାନେ ଏକାଦଶୀ କରିଥିଲେ, ଦ୍ୱାଦଶୀ ତାମାନେ ମାନସନ୍ ଯେ କମେଣ୍ଟ କରି କରି ବତାବେ। ମୁଇଁ ତ ହେନ୍ତା କରି ମାନସି। ତାମାନେ ଦ୍ୱାଦଶୀ ଦିନ ବି ବେଲେ ଅରୁଆ ଖାଇବାର୍ କଥା। ବାକି ଫେର୍ ଦ୍ୱାଦଶୀ ଦିନ ଫେର୍ ଅରୁଆ ରାନ୍ଧିକରି ଖାଇବାର୍ ଲାଗି ଆର୍ କେନ ଟାଇମ୍ ବେଲେ ମୁଇଁ ହେନ୍ତା କର୍ସି, ଅରୁଆ ଚାଉଲ୍ ଗୁଟେ ଚାବି କରି ପାଏନ୍ ଟିକେ ପିଇଦେସି, ଆଉ 10-15 ମିନିଟ୍ ଟିକେ ଟାକି ଦେସି। ତାପରେ ଭୁଜା ଭୁଜି ଯେନ୍ଟା ଜାଣା ଖାଇବାର୍ କଥା ଖାଏସି। ସେଟା ତାମାନେ ହେଇଗଲା ଅରୁଆ ଖିଆ। ତାମାନେ ମୁଇଁ ହେନ୍ତା କର୍ସି, ଚାଉଲ୍ ଖାଇକରି ରହିଯାଏସି ବେଲେ। ତାମାନେ ଦିନେ ଦିନେ ବେଲେ ରହି ବି ଯାଏସି, ଆଉ ଯେନ୍ ଦିନ ଭୋକ୍ ଲାଗୁଥିଲେ ହେନ୍ତା ଭୁଜା ଭୁଜି ମୁଠେ ଖାଇଦେସି, ବାକି ବାସି ଭାତ୍ଟା ନି ଖାଏ। ଠିକ୍ ଅଛି, ଚାଲୁନ୍ କଥାବାର୍ତ୍ତା ଟିକେ ହେମା, ତାପରେ ଯିମା ଘରକେ। ବାବା ବାବା ବାବା, କେନ୍ତା ବାବା ବାବା। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଆଉ ଦେଖୁନ୍, ଆମେ ଆଇଛୁ ଖୋଲା ଆଡ଼କେ ବୁଲି। ଖାଇଦେଲୁ ଭୁଜା, ନାସ୍ତାରେ ହେଇଥିଲା ଭୁଜା, ସିଙ୍ଗଡ଼ା, ବିରି ବରା। ବାକି ବିରି ବରା ସିଙ୍ଗଡ଼ା ନି ଖାଇ, ମୋର୍ ମାମୁଁ ଖାଇଲା, ମୁଇଁ ନି ଖାଇ। ମୁଇଁ ଅର୍ସା ପିଠା ଆଉ ଭୁଜା ଖାଇଲି। ଆଉ ଏଇଟା ଆଇଥିଲୁ ଆମେ ସେ ଉତରାକେ ଡାକି ଆଇଥିଲୁ, ବାକି ସେ ଗାଁ ଯାଇଥିଲା ନି ଏଇଥି, ହେଥିର୍ଲାଗି ଆସିକରି ଖୋଲାନ ବଇଛୁଁ। ଚାଲତେ ଇହାଦେ ଆଇଛୁଁ, ଫେର୍ କେତେ ଚାଲତେ ଘରକେ ଯିମୁ ବୋଇଲୁ, ଟିକେ ବସୁଁ ଆର୍ ଯିମା ବୋଲଛୁଁ। 5-10 ମିନିଟ୍ ଟିକେ ବସ୍ମା, ଆଉ ତାପରେ ଘରକେ ଯିମା। ବଢ଼ିଆ ଲାଗୁଛେ ଏଠାନେ ଘରେ ଯେ ଯେନ୍ତା ଗରମ ଲାଗୁଛେ ଯେ ନି କହନ। ଆଦି ବରତଲ ବରଗଛ।
ଇଆଡ଼େ ବସ୍ମା ଚାଲ। ଆଉ ମୋର୍ ମାମୁଁ ଯେନ ବସିକିନି ସେଠାନେ ପାଏନ୍, ସକାଲୁ ବର୍ଷା ହଉଥିଲା ଯେ ପାଏନ୍ ଛିଟା ମାରିଛି, ସଫା ନାଇଁ ନ। ଏଇଠାନେ ବସ୍ମା ଦିନ ନେଇଛି ଗୋ। ଚାଲ ହେନ ବସ୍ମା। ଚଲ ଚଲୋ ଚଲୋ। ଏଦେ ହେଦେ ହେଦେ, ଇଟା ଥାବେ ରହିବାର ନାଇଁ ସେ। ଆଦି ଆଦି ଆ ଦେଖ, ଇଆଡ଼େ ହାଇ କରିଦିଅ। ଏଦେ ଏ ଦେଖ, ଜୟ ରାଧେ କୃଷ୍ଣ ବୋଲିଦିଅ, ସେବା ଜୁହାର। ହଁ, ୟା ଜିନି ଇଆଡ଼େ ତାର ମନ ହେତଲକେ ଇଟା ଟିକେ ଶୁଖା ହେଇଛି, ନହେଲେ ଇଟା କେଁ ହେଲେ ଇଟା ଅଛି କି ନିହାତି ଆଜବେଷ୍ଟର ଅଛି ବେଲେ ଶୁଖା ହେଇଛି। ଆର୍ ହେଠାନେ କିନି ସେ ମନ୍ଦିର ନ ହେଟା ସକାଲେ ବର୍ଷା ହଉଥିଲା ବେଲେ ପାନି ଛିଟା ମାରିକରି ଭିଜି ଯାଇଛି, ବସିନି ହୁଏ। କପଡ଼ା କପଡ଼ି ଫେର୍ ଆନିନି, ଏକ୍ସଟ୍ରା କପଡ଼ା ଯଦି ଆନିଥିଲେ କିନି ପୁଛି ଦେଇଥିଲେ ବଢ଼ିଆ ଖେଲି। ମୋର୍ ମାମୁଁ ହେନ ବସିକରି ଖେଲସି। ଆଉ ଆମେ ଉତରାକେ ବାଟ ଦେଖି ଯାଇଥିଲୁ, ଗାଁ ଯାଇଥିଲା ନି ହେଇଥି ହେଲେ ଆଇଲୁ ଆର୍ ଇନ ବଇଛୁ ବେଲକି ଇହାଚିନି ହଉଛି ହାରି ଯାଉଛି ଗାଡ଼ି ଥି ପଲାଲାନ। ଆଉ ଗାଡ଼ି ମଟର ଯେତ୍କି କୁନୁଆ କମଉଛନ୍ ଯାଉଛନ୍ ଯେ ନି କହୁନ। ଇରା ସବୁ ଖାଲି ଚୁରା କୁଣା ତିହାର ମାନେ ମାନୁଛନ୍ କିନି। ଯାହାକେ ଦେଖିଲେ ଦୁଇ ଲୋକ, ତିନି ଲୋକ, ଦୁଇ ଚକିଆ, ଚାରି ଚକିଆ, କେତେ ଯାଉଛି ହଉଛି ହିସାବ ନାଇଁ। ପଡ଼ବ ଗୋ ମାମୁଁ? ଚାଲୁନ୍, ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ ଟିକେ ବାହାରେ ବସୁଁ ଆଉ ତାପରେ ଘରକେ ପଲାମା। ଆଉ ଯେନ୍ତା ଘରକେ ହେଇଛୁଁ କିନି, ମୋର୍ ମାମୁଁ ଢୁସ୍ନ ଶୋଇ ପଲା। ତାହାକେ ଶୋଇ ଦେଇଥିଲି। ଆଉ ହେଇଗଲାନ ଅଧା ଘଣ୍ଟା ବାଗିର୍ ଶୋଇଥିଲାନ ବୋଲୁନ୍ ତ। ଶୋଇଥିଲା ଆଉ କିନି ମୁଇଁ ଭିତରକେ ଗଲି ଟିକେ ଭଏସ୍ ଦେମି ବୋଲିକରି। ଶୁନି ପକାଲା। ଭଏସ୍ ଦେବାର୍ ଯେନ୍ତା ଆରମ୍ଭ କଲି କିନି ଭିଡ଼ିଓର, ଉଠି ପଡ଼ଲା ବେଲେ କିନି ତାହାକେ ହେଟା ଟିକେ ବାଗି ଧରି ଦେଇଥିଲି। ଆର୍ ଭୁର୍ତେ ଭୁର୍ତା ଦଉଥିଲି ବେଲେ କିନି ଦେଖୁନ୍ ଫେର୍ ଦିହେଁ ଶୋଇ ଦଉଥିଲା। ବାକି ଆର୍ ନି ଶୁଅନ ବେଲୁ, ଟାଇମ୍ ହେଇଯାଇଥିଲାନ ଗାଧବାର୍ ଖାଇବାର୍ କିନି। ତାହାକେ ଏଟା ଉଠଉଥିଲି ମୁଇଁ, ଆଉ ଉଠାଲେ ବି ନି ଉଠୁଥାଇ, ହେନ୍ତା କରୁଥିଲା। ହେନ୍ତା ପୁରା ଦିହେଁ ଶୁଇଥିଲେ କିନି ଶୁଇ ଦେସି କିନି। ତାପରେ ଜବରଦସ୍ତି ଉଠେଇକରି ଚାଲୁନ୍ ଯିମା, କାଣା କାଣା ରନ୍ଧା ହେଇଛି ଯେ ଦେଖ୍ମା, ତାପରେ ମାମୁଁକେ ବି ଗୁଧାମା। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭେରି ଖତା ହେଇଛି, ଭେରି ଆଦି ତମେ ଖାଏସ ଗୋ ମାମୁଁ ଭେରି ଖତା? ଚାଲ ଗାଧି ଯିମା, ଚାଲ ଇହାଦେ। ଆଉ ଏଇଟା ମୋର୍ ମାମୁଁ ଲାଗି ଭାତ ଦେଲ୍ ଶୀତଲେ ଦେଲୁନ। ମୋର୍ ମାମୁଁ ଗାଧି କରି ଆଇଲେ ଖାଏବା। ଆଉ ଇଆଡ଼େ ହେଇଛେ ସାରୁ ଭଜାଟା ଢପା ହେଇଛେ, ମୋର୍ ମାମୁଁ ପାଇଁ ହେଇଛେ। ମୁଇଁ କେନ୍ତା କରି ଅଡ଼େଇ କରି ଦେଖାମି ନା ଗୋ ମାମୁଁ? ହଁ, ଇଟା ହେଇଛେ କୁନ୍ଦ୍ରୁ ଭଜା, ସାରୁ ଭଜା, ଆଉ ଏଥି ଅଛି ଦାଏଲ୍ ଆଉ ଭାତ। ଚାଲ ଇହାଚିନି ଯିମା ଗାଧି। ମାମୁଁ ଭାଞ୍ଜି ଗାଧି କରି ଆଇଲେ ଖାଏମୁ ଭାତ। ଦେଖ, ପାଏନ୍ ବର୍ଷି ଦେଲା ଇହାଦେ ଖରା ଠେ ଠେ। କପଡ଼ା ଲତା ଉଲି ଦେଲୁ ସବୁ ବେଲକେ ଖରା। ଆଦି ପାଏନ୍ ବର୍ଷିଲା ଯେ ପୁରା ଉଛନା ଉହଲି ଗଲା ସାଙ୍ଗେ ସାଙ୍ଗେ।
ତାପରେ ଦେଖୁନ୍, ମୋର୍ ମାମୁଁକେ ଏଇଟା ମୁଇଁ ଗୁଧଉଛେଁ।
କଲାନ।
ଆଉ ଗନ୍ତିଆ ବୁଢ଼ାକେ ଇଆଡ଼େ ଗୁଧଉଛୁଁ। ଆଉ ଦେରେନ୍ ଜେଠେନ୍ ଦୁଇଟା ଅଛୁଁ ଯେ କିନି, ମୋର୍ ଦେରେନ୍ ଗୁଧଉଛେ ବୁଢ଼ୀକେ ଆର୍ ମୁଇଁ ଗୁଧଉଛେଁ ବୁଢ଼ାକେ। ବୁଢ଼ା ବୁଢ଼ୀ ତ ନି ବୋଲେ ମୁଇଁ। ହଁ, ମୋର୍ ମାମୁଁକେ ବୁଢ଼ା ବୋଲସୁଁ ଘାଏ ଘାଏ, ଇ ମାମୁଁକେ ବୋଲନ୍ ତ। ବାକି ମୋର୍ ଶାଶୁ ମା'କେ ବୁଢ଼ୀ ନି ବୋଲନ୍, ମୁଇଁ ଇହାଦେ କହିଦଉଛେଁ ବୁଢ଼ୀ ବୋଲିକରି। ମୋର୍ ଦେରେନ୍ ଗୁଧଉଛେ ତାହାକୁ, ତାମାନେ ମୋର୍ ଶାଶୁ ମା'କେ, ଆର୍ ମୁଇଁ ଇଆଡ଼େ ବାବୁକେ ଗୁଧଉଥିଲି। ଆର୍ ବେଶୀ ନ ଗୁଧାଲେ କିନି କେତେ ଔଷଧ ହେସି, ଔଷଧ ହେଇକରି ଗାଧସି, ସାବୁନ୍ ସୁବୁନା ବି ମାଖ୍ସି। ବେଲେ ହେଟା ଗୁଧେଇ ଦେନି। ତାପରେ ତାହାକେ କରିଆ ଗୁଟେ, କୁନୁ କରିଆ ଗୁଟେ ପିନ୍ଧେଇ ଦେଇଛେଁ। ଦେଖୁନ୍, କେଡ଼େ ବଢ଼ିଆ ବଢ଼ିଆ କରି ଲୁଙ୍ଗି ବାଗିର୍ ପିନ୍ଧେଇ ଦେଇଛେଁ ବେଲେ କିନି ପିନ୍ଧିଛେ। ପ୍ୟାଣ୍ଟ ପିନ୍ଧଉଥିଲି ଯେ ନାଇଁ ବଏଲା, କାଁ ହେଲେ ଗାଧିଛେ କିନି ବୋକେ ହଉଥିଲା, ହେଥିର୍ ଲାଗି। ତାପରେ ଏଟା ଖୁଏଇ ଖୁଆ ଦଉଛେଁ ତାହାକେ। ଦାଏଲ୍ ଭାତ ସେଥିର୍ଲାଗି ଦେଇକରି ତାହାକେ ଗୁଧଉଥିଲି। ଆଉ ଏଇଟା ଗନ୍ତିଆ ଥିଲି ବେଲେ କିନି, ଦେଖ ତ ହୋ ଲୁଙ୍ଗି ବାବାକେ ଟିକେ ଭିଡ଼ିଓ ବନାଅ ବୋଇଲି ବେଲେ କିନି ଏଟା ଲୁଙ୍ଗି ବାବାର ଭିଡ଼ିଓ ଟିକେ ବନେଇଥିଲି ଗନ୍ତିଆ। ଆଉ ହେନ୍ତା କଥା, ମୋର୍ ଦେରେନ୍ ତାହାକୁ ଗୁଧେଇ ଗଲା ବେଲେ କିନି ମତେ କହିଥିଲା, ବାବୁ ଉଠବା ବେଲେ ଗୁଧେଇ ଦେବ, ଖୁଏଇଦେବ ବୋଲିଥିଲା। ଆର୍ ତାପରେ ମୋର୍ ଶାଶୁ ମା'କେ ଗୁଧେଇ ଗଲା ବେଲେ ମୁଇଁ ଇଆଡ଼େ ମୋର୍ ଶ୍ୱଶୁର ବୁଢ଼ାକେ ଗୁଧଉଛେଁ ମୁଇଁ, ମାମୁଁ ଯେନ୍ଟାକି ମାମୁଁ ଆରୁ ମାଇଁ, ଜଣେ ମାଇଁ ସେବା କରୁଛେ ଆର୍ ଜଣେ ମାମୁଁର୍ ସେବା କରୁଛେ। ଆଉ ସେ ଉତରାନି ଆସିକିନି ଗାଁ ଯାଇଥିଲା ବେଲେ ହେଥିର୍ଲାଗି ମୋର୍ ଦେରେନ୍ ଆଜକା ଅଧା ରାନ୍ଧି, ହଁ ନାଇଁ, ରାନ୍ଧି ସାରିଲାନ, ଏଟା ଯାଇଛେ ଗୁଧେଇ। ତାପରେ ଇଟା ସରିଗଲା କି ତେହେରୁ ଦେଖୁନ୍, ଇଟା 2-2:30 ବାଜି ଯାଇଥିଲାନ। ମୁଇଁ ଖାଇ ପିଇ ସାରିଲି ଆଉ ସୁଜି ପହିଲା ଘାଣ୍ଟି ଦେଲି, ତାପରେ ଖାନା ପିନା କଲି। ଆଉ ଏଇଟା ମାଉସୀକେ କରି ଲାଗ୍ବ ବୋଲିଥିଲି ବେଲେ କିନି ନଡ଼ିଆ ନଡ଼ି କୁରି କରି ସବୁ ରେଡ଼ି କରିଦେଇଥିଲି। ଏଇଟା କ୍ଷୀର୍ସା ବି ଅନା ହେଇଛେ, ଦେଖୁନ୍, କ୍ଷୀର୍ସା ମଡ଼ା କର୍ମା। ଆଉ କେନ୍କେ ଯିମୁ କାଣା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ବି ଚୁରାକୁଣା ତିହାର ମାନବାର୍ ଲାଗି କରାହଉଛେ, ମାଉସୀ କରି ଲାଗୁଛନ୍। ଆଉ ମୁଇଁ ବି ଏଇଟା କରିଥିଲି। ଖାନା ପିନା କରି ସାରି କରି ବୋଲୁନ୍ ତ ଘାଣ୍ଟି ଦେଇକିରି ଖାଇ ଯାଇଥିଲି। ଆଉ ଖାଇକରି ଆଇଲି, ଆଉ ଏଇଟା ଏଠାନେ କରୁଛେଁ। ଆଉ ଇନ ପଙ୍ଖା ଚଲୁଛେ କିନି, ହେଥିର୍ଲାଗି ଏଠାନେ କରୁଛୁଁ। ବାହାରର୍ ପଙ୍ଖା ମାନେ ଖରାପ ହେଇଯାଇଛେ। ଠିକ୍ ଅଛେ, ଭିଡ଼ିଓ ଆଜିର ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ। କେନ୍କେ ଯିବାର୍ ଲାଗି ଯେ ଭିଡ଼ିଓରେ ବତାମି, ଚାଲୁନ୍ ଆଗ୍କେ। ତେଲ୍ କୁହୁଲି ବସିଥିଲା, କମ୍ କରିଦେଇଛି। ଆଳୁ ପିଠା। ହେଥିର୍ଲାଗି କହେସନ୍ ଚାହେଲେ ଚକେଲ କଲେ ମଡ଼ା। ଇଟା ହେଇଛେ ମଡ଼ା ଆଦି। ଲମ୍ବା ମଡ଼ା ବି ଅଛି ଆଉ ଗୋଲ ମଡ଼ା ବି ଅଛି। ଚାହେଲେ ଚକେଲ ଆଉ ଗଢ଼ଲେ ମଡ଼ା।
ହେଇଗଲା। ଦେଖୁନ୍, ମୁଇଁ ପଲେଇ ଆସିଲିନ ଛାନବାର୍ ଲାଗି। ମାଉସୀ ଆଉ ମୋର୍ ଦେରେନ୍ ସେ ଭିତରେ ବନଉଛନ୍ ତେଲ୍। ବାବୁକେ ଆମେ ପଠେଇ ଦେଇଥିଲୁ ପୁରନ୍ ଘରକେ, ଆଉ ମୋର୍ ଦେରେନ୍ ଆଉ ମାଉସୀ ଭିତରେ କରୁଥିଲେ। ମୁଇଁ ପଲେଇ ଆସିଲି ଛାନବାର୍ ଲାଗି। ଇଣ୍ଡକ୍ସନ୍ରେ ତେଲଟା ବସେଇ ଦେଇଥିଲି, ଗରମ ହଉଥିଲା। ବାକି କିନି ଭୋଲ୍ଟେଜ୍ ଟିକେ କମ୍ ଥିଲା କିନି, 3, 3.5 ପାଖାପାଖି ହେଇଯାଇଥିଲା ନ। ବେଲେ ଟିକେ ଭଲ୍ ନି ହେଲା, ମଡ଼ା ମାନେ ଫାଟି ଫାଟି ଗଲା। ବେଲେ ଗ୍ୟାସ୍ ଟାନିକେ ଫେର୍ ବଦଲେଇ ଦେଲି ଇଟା କଢ଼େଇକି। ଆଉ ଇଠାନେ ମୁଇଁ ଛାନି ଦଉଛେଁ। ହେନ୍ତା କରି ସବୁ ଛାନି ଛୁନା ପକେଇଥିଲି। ଆଉ ଦେଖୁନ୍, ଇଟା ପ୍ୟାକିଂ ବି କରି ପକାଲିନ। ଆଉ ଏଇଟା ଦେଖୁନ୍, ଦେଖଉଛେଁ ଯେନ୍ କିନି, ଏଟା ଗୁଡ଼ ଅର୍ସା କିନି, ହେଥିର୍ଲାଗି ଟିକେ ମଇଲା ମଇଲା ଦିଶେ ଏଟା କିନି। ଗୁଡ଼ ଆମେ ଅର୍ସା ପିଠା କରି ଜାନୁ ବେଲେ କିନି, ସେ ମୋର୍ ଦେରେନ୍ର ମା ଘରକେ କହିଥିଲୁ ଯେ ହେଟା ଅର୍ସା ପିଠା କରିକରି ପଠେଇ ଦେଇଛନ୍। ବେଲେ ହେଟା ଦେମା। ଆଉ ଏଇଟା ମୁଇଁ ଜୁଗରା ଜୁଗରି କରିଦଉଛେଁ, ସବୁ ଜୁଗରେଇ ସାରମି। ତାପରେ ମୁଇଁ ବି ସାଙ୍ଗେ ଯିମି, ଗନ୍ତିଆ ମୁଇଁ ଯିମୁ, ମୋର୍ ମାମୁଁ ଯିବା, ନୁନୁ ଯିବା। ବେଲେ ମୁଇଁ ରେଡ଼ି ହେମି। ଶାଢ଼ୀ ସୁଡ଼ା ନି ପାଲ୍ଟିବାର୍ ତା ଗହଦି ଘୁମରି ଯାଉଥିଲା ଦେଖୁନ୍। ଆଉ ମୁଡ଼୍ ବି ଦୁଖେଇ ଯାଇଥିଲା ନ ଦୁଇପହର ସାରା, ଟିକେ ଛାଟ୍ ବି ହେଇ ନି ପାରିଲି କିନି। ହେଟା ସବୁ ଶୀତଲୁ ଟିକେ ବଏଲି, ଜରି ଜୁରା ଆନିକରି ଥୋଇ ଦେଇଛେଁ। ଆଉ ହେଟା ଶୁଇ ଦେଖୁଥିଲି ବେଲେ କିନି, ଏଟା ମୋର୍ ବଡ଼୍ ମାମୁଁ ଆଏଲା ଆର୍ ଭିଡ଼ିଓ ବନଉଛେ ଦେଖୁନ୍। ଆଉ ମୁଇଁ ନି ଜାନ, ଯା ତୋର୍ ବାବାକେ କହିଦେବୁ, ତାପରେ ଯିବେ ବୋଲୁଥିଲି। ତାପରେ ଦେଖୁନ୍, ପଲେଇ ଆସ୍ଲୁନ ଆମେ ସୁନାମୁଦିକେ।
ଚୁଡ଼ା ନେଇଦେଲା।
ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ, କୋକୋ ଦେଖ, ନେମା କେ କୋକୋ ନେମା। ଡାକ ଦିଅ କୋକୋକେ, ଡାକ ଦିଅ ତ। କେନ୍ତା କୋକୋ ଦେଖ, ଏଦେ କୋକୋ ମାନେ। ମେଘଟେ ଉଠଉଛେ ହୋ। ର ର ର ର ର ର। ଆଁ।
ମେଘଟେ ଉଠଉଛି ଯେ ତ ରହ।
ଇଟା କେତେ ବେଲ ଗୋ ଗାଁକେ ପହଞ୍ଚି ଯିମୁ।
ଦେଖ, କେନ୍ତା ବର୍ଷି ଦଉଛେ ପାନି ଦେଖ ତ।
ହଏ, ଆମେ ଏଇଟା ଆଇଛୁଁ ସୁନାମୁଦି, ଚୁରାକୁଣା ଆଣିଦେଇଛୁଁ ତାର୍ ନାନା ଘରକେ। ଆଉ ମୁଇଁ ଆସ୍ଲି ବେଲେ କିନି ସମକୁ ଦେଖିକରି କିନି ଭେଟ୍ ଘାଟ ପଡ଼ିକରି କଥାବାର୍ତ୍ତା ହେଲୁ ବେଲେ ଭିଡ଼ିଓ ବନାବାର୍ ପାସରି ଦେଇଥିଲି। ଆଉ ଏଇଟା ଚାହା ପାନି ପିଇକରି ଏଠାନେ ବସିଥିଲୁ ଆରୁ ସୋର୍ କଲି ଆର୍ ଭିଡ଼ିଓ ଟିକେ ଏଇଟା ବନେଇଥିଲି। ଆସ୍ବାର୍ ଲାଗି ଏଇଟା ବାହାରି ସାରିଥିଲୁନ। ଆଉ ଦେଖୁନ୍, ଏଇଟା ସୁନାମୁଦି ସେ ବଡ଼ଖାମା, ସେ ମୋର୍ ନନ୍ଦର ଶାଶ୍ ଯେନ୍ଟାକି ନାନା, ଆଉ ଗନ୍ତିଆର୍ ବି ନାନା, ମୋର୍ ବଡ଼ଖାମା ଗନ୍ତିଆର୍ ନାନା। ବେଲେ ଏଇଟା ବସିକରି ଦୁଇ ମାଝି କଥାବାର୍ତ୍ତା ଟିକେ ଏଠାନେ ହେଲୁ। ଆଉ ଏଇଟା ଯିବାର୍ ଲାଗି ବି ବାହାରୁଥିଲୁ। ଗନ୍ତିଆ ଏଟା ଯାଉଥିଲି ବେଲେ କିନି, ଦିଅ ତ ଫଟୋ ଟିକେ ଉଠେଇ ଦିଅ ବଡ଼ଖାମା ସାଙ୍ଗେ ବୋଇଲି। ଆଉ ଭିଡ଼ିଓ ଟିକେ ଏଟା ତାପରେ ବି ବନେଇ ଦେଇଥିଲି। ଆଉ କୁକୁରା ଏଇଟା ଦେଖୁନ୍, କୁକୁରା ଧରୁଥିଲେ। ବେଲ୍ ବୁଡ଼ି ଥିଲା ନ କିନି, କୁକୁରା ମାନେ ଢୁକବାର୍ ଲାଗି ଏଇଟା ତାମାନେ ଦ୍ୱାରକେ ହେଇଥିଲେ ନ। ଆଉ କୁକୁରା ଧରଲେ ବି, କୁକୁରା ପଟେ ଦେଲେ। ତାମାନେ ଆମେ ଖାଇକରି ଯିବ ବୋଲୁଥିଲେ, ଆମେ ଲେଟ୍ ହେଇଯିବା ବୋଇଲୁ, ନି ଖାଇ ପଲେଇ ଆସିଲୁ କିନି। ବାକି କୁକୁରା ଚରୁଥିଲେ ଦେଖିଥିଲୁ ବେଲେ କୁକୁରା ପଟେ ଧରିକରି କଲେ କଲେ ପଲେଇ ଆଇଲୁ। ଧରିକରି ପଲେଇ ନି ଆସି ଦେଲେ ତାମାନେ, ନି ଖାଇବାର୍ ନେଇକରି ଯାଅ ବୋଇଲେ। ରହିଥିଲେ କୁକୁରା ତାମାନେ ମାରିଥିତେ, କୁନୁଆ କରିଥିତେ ବେଲେ ମୋର୍ ମାମୁଁ ଯାଇଥିଲା, ହେଥିର୍ଲାଗି ନି ରହୁଁ ବୋଇଲୁ, ପଲେଇ ଆସିଲୁ। ବେଲେ କୁକୁରା ପଟେ ଦେଲେ, ଧରିକରି ଭାଗି ଆସିଲୁ ନା। ଆଇଲୁ ଯେନ୍ତା କି ଦେଖୁନ୍, ଦଲପାଲିକେ ଯେନ୍ତା ପହଞ୍ଚିଲୁ କିନି, ଯେନ୍ ମେଘଟେ ଉଠେଇଥିଲା କିନି, କୁଟି ଦେଲା ଯେ କୁଟି ଦେଲା ଯେ ପାଏନ୍ ନି କହନ, ଯେନ୍ତା ଯେ ବାଟ୍ ଘାଟ ନି ଦିଶୁଥାଇନ। ଆଉ ଚଡ଼କ ବି ହେନ୍ତା ମାରୁଥିଲା। ମୁଇଁ ମୋବାଇଲ୍କେ ଫ୍ଲାଇଟ୍ ମୋଡ଼୍ରେ ରଖିକରି ହେଟା ଭିଡ଼ିଓ ଟିକେ ବନେଇଥିଲି। ଠିକ୍ ଅଛେ, ଆଜିର ଭିଡ଼ିଓ ଏଠାନେ ଏଣ୍ଡ କର୍ମା। କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି ବତାବେ, ନିଜ ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଏଣ୍ଡ ଫ୍ରେଶ୍ ଭିଡ଼ିଓରେ। କେନ୍ତା ବର୍ଷା ହଉଛେ ଦେଖୁନ୍ ପୁରା। ଆଉ ଏଇଟା ପହଞ୍ଚି ଆସିଲୁନ ଆମର୍ ଗାଁକେ, ପେଟ୍ରୋଲ ଟାଙ୍କି ନି।